अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଯୋଉ ଶାଢୀର ବିଜନେସ୍ ଆଉ ଆପଣଙ୍କର ପାର୍ଲର ଅଛି ନା, ତ ଶାଢୀ ବିଜନେସ୍, ପାର୍ଲର କୋଉଟା ଆଗ ଆରମ୍ଭ କଲେ?
ମୁଁ ପାର୍ଲର ଆକ୍ଚୁଆଲି 2003ରୁ ଶିଖିଲିଣି, କିନ୍ତୁ କରିପାରିନଥିଲି, କାହିଁକିନା ମୋର ଘରେ ପ୍ରୋବ୍ଲେମ୍। ମୋର ଗୋଟେ ସ୍ପେଶାଲ ଚାଇଲ୍ଡ, ସେ CP patient. ତା ପରଠୁ ମୋର ସବୁ ଡାଉନ୍। ସବୁଆଡ଼େ ଆମେ ଡକ୍ଟର ଦେଖେଇଲୁ, ଗୋଟେ ଡକ୍ଟର କହିଲେ ଯେ ଫିଜିଓଥେରାପି ଦରକାର। ସେବେଠୁ ଏବେ ଫିଜିଓଥେରାପି ଚାଲିଛି, ହେଲାଣି 15-16 ଇୟର୍ସ ହେଇଗଲାଣି ତାର
କିଛି ଡେଭଲପମେଣ୍ଟ?
ହଁ, ଧୀରେ ଧୀରେ ବହୁତ ସ୍ଲୋ ଡେଭଲପମେଣ୍ଟ ହେଉଛି। ଆଉ ଆମର ଏଠି ଯେଉଁ ନିର୍ତାର, ସେଠି ବି ମୁଁ ଯାଇକି ମାସେ ମାସେ ରହିକି ତାର ବି ଟ୍ରିଟମେଣ୍ଟ କରେ, ଇଏ କରେ। ଯେତେବେଳେ ମୁଁ ବୁର୍ଲାରେ ସେତେବେଳେ ଜନ୍ମ ହେଲା, ତା ବେକରେ ନାଡ଼ ଗୁଡ଼େଇ ଯାଇଥିଲା।
ଏକ୍ଜାକ୍ଟଲି ହେଇଥିଲା କଣ ଛୁଆର?
ସେ କାନ୍ଦି ନଥିଲା 2.5 ଘଣ୍ଟା, 2.5 ଘଣ୍ଟା କାନ୍ଦି ନଥିଲା। ତାପରେ ସେତେବେଳେ ଭାବିଲେ, ଡକ୍ଟର ଭାବିଲେ ଯେ ଇଏ ନାହିଁ। ସେତେବେଳେ ଆମେ ତାକୁ ନେଇକି ବୁର୍ଲା ହସ୍ପିଟାଲରେ ପୁରା 15-20 ଦିନ ରହିଲୁ। ଟିକେ ଇମ୍ପ୍ରୁଭ୍ ହେଲାରୁ ଆସିଲୁ, କାହିଁକିନା ବୁର୍ଲା ହସ୍ପିଟାଲରେ ରହିଲୁ, ତାର ଦିନ ରାତି 24 ଘଣ୍ଟା ତାର ସେଲାଇନ୍ ହିଁ ଚାଲିଥିଲା ଆଉ ଇଞ୍ଜେକ୍ସନ୍। ମାନେ ରାତି ସାରା ତା ପାଖରେ ଆମକୁ ବସିବାକୁ ପଡ଼ୁଥିଲା ଯିଏ ହେଲେ।
ଏବେ ବି ତ ଆପଣ ତାକୁ ଜଗୁଥିବେ, ତାର କେୟାର ନଉଥିବେ?
ହଁ, ଏବେ ତ ତାର ପୁରା କେୟାର ନେଉଛି, କାହିଁକିନା ତାରି ପାଇଁ ମୁଁ ବିଜନେସ୍ ମାନେ କରିପାରିଲିନି। ଏବେ ଯେଉଁ ବିଜନେସ୍ କରୁଛି, ତାରି ପାଇଁ ମୁଁ ଘରେ ହିଁ ବିଜନେସ୍ କରୁଛି। ମାନେ ତାକୁ ବି ଦେଖିପାରିବି ଆଉ ପ୍ଲସ୍ ଘରେ ହିଁ ପାର୍ଲର କରିଛି ଆଉ ଘରେ ହିଁ ମୋର।
ଏବେ ତାର ଏଜ୍ କେତେ?
ଏଜ୍ 17 ଇୟର୍ସ ହେଇଗଲାଣି।
17 ବର୍ଷ ହେଇଗଲାଣି।
ହଁ।
କଣ କରୁଛି?
ତାକୁ ଏବେ ତ 7 କ୍ଲାସରେ ପଢୁଛି।
ସେଭେନ୍ଥ କ୍ଲାସରେ ପଢୁଛି, 17 ଇୟର୍ସ ପା?
17 ଇୟର୍ସ, କିନ୍ତୁ ସବୁ ଡିଲେ, ମାନେ ନର୍ମାଲ ଛୁଆ ପରି ନୁହଁ ସିଏ, ତାର ସବୁ କିଛି ଲେଟ୍ରେ। 1 ଇୟର୍ ପର୍ଯ୍ୟନ୍ତ ସିଏ ଗୋଟେ ଛୋଟ 2 ମାସ ଛୁଆ ଭଳିଆ ଥିଲା, ମାନେ ତା ବେକ ବି ସିଧା ହେଇନଥିଲା। ଯେତେବେଳେ ଫିଜିଓଥେରାପି କଲୁ, ତାର ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା। ସେଇ ଫିଜିଓଥେରାପି ବର୍ତ୍ତମାନ 17 ଇୟର୍ସ ହେଇଗଲାଣି, ତାର ଫିଜିଓଥେରାପି ଚାଲିଛି।
ସେ ସବୁ ଜାଣିପାରୁଛି?
ହଁ, ସବୁ ଜାଣିଛି, କଥା ବି କହୁଛି। ଯେତେବେଳେ ତାକୁ 3 ମନ୍ଥ ହେଇଥିଲା, ମୁଁ ଯେତେବେଳେ ବୁର୍ଲା ହସ୍ପିଟାଲରେ ନେଇ ଦେଖାଉଥିଲି, ମୋତେ ସେତେବେଳେ ଡକ୍ଟର କହିଲେ, ଇଏ କଥା କହି ନପାରେ, ଚାଲି ବି ନପାରେ। ମୁଁ କିନ୍ତୁ ସେତେବେଳେ ଡକ୍ଟରଙ୍କୁ କହିଥିଲି ଯେ ଇଏ କଥା କହିବ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିକି ଆସିଥିଲି ଯେ ଇଏ କଥା କହିବ।
ମୋ ନାଁ କଣ କହିଲ? ଲିପି ଦିଦି। ହେ ଭଗବାନ, ତମକୁ ଭଲ ଲାଗେ ଦିଦି ନମ୍ବର 1? ଆଜି ତା ମାମା ଆସିଛି, ସେ ବହୁତ ଖୁସି ନା? ବହୁତ ଖୁସି। ମୋ ଧନ, ତମ ପାଇଁ ଗୋଟେ ଗିଫ୍ଟ ଅଛି। ଗିଫ୍ଟ ଭଲ ଲାଗେ? ୟେସ୍। ଏଇ ଆସିଗଲା। Thank you ଲିପି ଦିଦି, thank you ମୋ ସୁନା, ମୋ ଧନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୋଟବେଳେ ମୋର ବହୁତ ଟେଲରିଂ ପ୍ରତି ଇଚ୍ଛା ଥିଲା। ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ମଧ୍ୟ ମାନେ ମୋର ବହୁତ ଇଚ୍ଛା ଥିଲା ଯେ ଟେଲରିଂ ଶିଖିବାକୁ, କିନ୍ତୁ ମୁଁ ଟାଇମ୍ ଦେଇପାରେନି। ଟ୍ୟୁସନ୍ ଆଉ ପାଠପଢ଼ା ଏସବୁ ମ୍ୟାନେଜ୍ କରି, ଘର ବି ମ୍ୟାନେଜ୍ କରିବାକୁ ପଡ଼େ। ବୋଉଙ୍କ ଦେହ ଟିକେ ଖରାପ ଥିଲା। ସବୁ ମ୍ୟାନେଜ୍ କଲା ଭିତରେ ମୁଁ ଟିକେ ଟାଇମ୍ ପାଏନି ଯେ ଟେଲରିଂଟା ଶିଖିବା ପାଇଁ। କିନ୍ତୁ ମୋତେ ଗୋଟେ ସୁଯୋଗ ଭଗବାନ ଦେଇଥିଲେ ଯେ ମୁଁ ଯେଉଁ ଜାଗାରେ କୋଚିଂ ଯାଉଥିଲି, ତା ପଛପଟେ ଟେଲରିଂ ଶିଖା ହେଉଥିଲା। ଜଣେ ଘରୋଇ ଝିଅ ଟେଲରିଂ ଶିଖାଉଥିଲେ। ସେଇ ଜାଗାରେ ମୁଁ ଯାଇକିନା ମୁଁ ବି କହିଥିଲି କି ମ୍ୟାଡ଼ାମକୁ କି ମ୍ୟାଡ଼ାମ୍, ମୁଁ ବହୁତ ଟାଇମ୍ ଦେଇପାରିବିନି, ମୋତେ 3 ମାସ ଭିତରେ କମ୍ପ୍ଲିଟ୍ କରିବାର ଅଛି। 3 ମାସ ଭିତରେ ମୋ କୋର୍ସ କମ୍ପ୍ଲିଟ୍ କଲି ମୁଁ, କିନ୍ତୁ ସୁଯୋଗ ପାଇନଥିଲି ଯେ ଟେଲରିଂ କରିବା ପାଇଁ, କାରଣ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ପାଠ ପଢ଼େ, ଚାକିରି କରେ, ଏସବୁ ବାପାଙ୍କର ଏମ୍ ଥିଲା। ତ ମୁଁ ସେଇଟାକୁ ଆଉ ତାଙ୍କର ଘରର ପ୍ରତିବାଦ କରିକି ବି ଯାଇପାରିଲିନି। ଗ୍ରାଜୁଏସନ୍ କଲି। ଗ୍ରାଜୁଏସନ୍ରେ ମୋର ଟିକେ ପେପର୍ ଟିକେ ଖରାପ ହେଲା। ସେଇଠୁ ମୋ ପଢ଼ା ପ୍ରତି ମୋର ଇଚ୍ଛା ଆଉ ହେଲାନି। ମୁଁ ଚାହିଁଲି କେମିତି ନିଜେ ଟେଲରିଂ ବିଜନେସ୍ କରିବି।
ତ ମୁଁ କ'ଣ କଲି ନା, ଫାଷ୍ଟ ମୋର ଗୋଟେ ଛୋଟ କାନଫୁଲ ଥାଏ, ସେଇଟାକୁ ମୁଁ ଜଣେ ଭାଉଜଙ୍କ ପାଖରେ ବନ୍ଧା ରଖିକିନା ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଆଣିଲି, ସେଇଠୁ କାମ ଷ୍ଟାର୍ଟ କଲି। ତାପରେ ମଧ୍ୟ ବାପାଙ୍କର ବିରୋଧ ଥିଲା କି ମେସିନ୍ ଶିଖିବାର ନାହିଁ, ପାଠ ପଢ଼ିବାର ଅଛି। ତ ମୁଁ ଚାହିଁଲି କି ନା, ଏଇଠି ଘରେ ରହିଲେ ମୋତେ କିଛି କରିପାରିବିନି, ମୁଁ ତାକୁ ବାହାରକୁ ଯିବାକୁ ଚାହିଁଲି। ଆସିକି କଟକରେ ରହିଲି। କଟକରେ ମୋର 2 ଜଣ ସାଙ୍ଗ ପିଲା ଟେଲରିଂ କମ୍ପାନୀରେ କାମ କରୁଥିଲେ, ତାଙ୍କ ପାଖରେ ଆସି ରହିଲି। ସେମାନେ ମଧ୍ୟ ମୋତେ ବହୁତ ସପୋର୍ଟ କଲେ ଯେ କାମ ଶିଖିବାରେ, କାମ ବି ଶିଖିଗଲି। ତାପରେ ନିଜେ ଭାବିଲି କେମିତି ବିଜନେସ୍ କରିବି। ତାପରେ ସେବେଠାରୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ କରିପାରୁନଥିଲି। ମୁଁ ଯାହାକୁ ମ୍ୟାରେଜ୍ କରିଛି, ସେବେଠୁ ସେ ମୋତେ ଦେଖାହେଲେ। ସେଠି ଦେଖା ହେଲା ପରେ ମୋତେ ବହୁତ ସପୋର୍ଟ କଲେ ଆଉ ସବୁଥିରେ ହେଲ୍ପ କଲେ। ହେଲ୍ପ କଲା ପରେ ମୁଁ ବିଜନେସଟା ଷ୍ଟାର୍ଟ କଲି।
ତ ଆପଣଙ୍କର ଯେଉଁ ସ୍ୱପ୍ନଟି ଥିଲା ଯେ ଲାଇଫରେ କିଛି ଗୋଟେ କରିବା, ଆଗକୁ ବଢ଼ିବା, ତ ତା ପାଇଁ କି ସବୁଠୁ ବଡ଼ ଭୂମିକା ହେଉଛି ଆପଣଙ୍କର ପରିବାର ଲୋକଙ୍କର ସପୋର୍ଟ, ଆପଣଙ୍କ ହଜବେଣ୍ଡଙ୍କର ସପୋର୍ଟ।
ଆଜ୍ଞା।
ସେଇଥିପାଇଁ ଆଜି ଆପଣ କିଛି କରିପାରିଛନ୍ତି।
ଏବେ ପରିବାର ସପୋର୍ଟରେ ଗୋଟେରୁ ଦି ତିନିଟା ମେସିନ୍, ତିନିଟାରୁ ଏବେ 10ଟା ମେସିନ୍ ରଖିକିନା ଆରାମସେ କାମ ଚଲେଇଛି। ବା ପ୍ଲସ୍ ଶ୍ୱଶୁରଙ୍କ ନାଁରେ ବି କମ୍ପାନୀଟେ ଖୋଲିବେ ନାଁ ରଖିଛି। ମୋର ଯେଉଁ ପ୍ରଡ଼କ୍ଟ ବାହାରୁଛି, ସେ ପ୍ରଡ଼କ୍ଟର ନାଁ ବି ଶ୍ୱଶୁରଙ୍କ ନାଁରେ ଅଛି। ଆଉ ମୋର ବହୁତ ଇଚ୍ଛା ଅଛି ଯେ ଆଗକୁ ଗୋଟେ ଇଣ୍ଡଷ୍ଟ୍ରି କରିବି ବୋଲି।
ବାପରେ, ଇଚ୍ଛା, ବାପରେ, ବହୁତ ବଢ଼ିଆ ଇଚ୍ଛା ଆପଣଙ୍କର। ହଁ, ଗୋଟେ ମେସିନ୍ ସିନା ନିଜେ କରିଦେଲେ କାମ ସବୁ ସିଲାସିଲିରେ, 10ଟା ମେସିନ୍ ରଖିଛନ୍ତି ମାନେ ଏକା ତ ଆଉ 10ଟା ହାତ 10ଟା ଗୋଡ଼ ନାହିଁ ଯେ ଆପଣ ଚଲେଇଦେବେ, ସେଥିପାଇଁ ତ ନିହାତି କାରିଗର ରଖିଥିବେ।
ଆଜ୍ଞା।
ହଁ, କେତେ କାରିଗର ଅଛନ୍ତି, କେମିତି କ'ଣ କାମ କରୁଛନ୍ତି?
ଅଛନ୍ତି 10 ଜଣ ଅଛନ୍ତି କାରିଗର, 10 ଜଣ କାମ କରୁଛନ୍ତି। ଆଉ ମୁଁ ନିଜେ କଟିଂ ଫଟିଂ ସବୁ ନିଜେ କରେ, ସେମାନେ ସେ ସବୁ ଷ୍ଟିଚିଂ କରନ୍ତି।
ଆଚ୍ଛା, ତାମାନେ ଆପଣଙ୍କର ହାତଟା ନିହାତି ଲାଗେ ସବୁଥିରେ।
କେବଳ ମୋ ହାତ ନୁହଁ, ସେ ମୋ ସହିତ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ବି ସପୋର୍ଟ ରହିଲେ ହିଁ ମୋ କାମଟା ଆଗକୁ ଆଗକୁ ଯିବ।
ୟେସ୍, ଠିକ କଥା କହିଛନ୍ତି।
ଆହୁରି ମଧ୍ୟ ଦିଦି, ମୋ ସହିତ ସେଇ ଯେଉଁ 10 ଜଣ କାମ କରୁଛନ୍ତି, ସେମାନେ ନିଜର ଖର୍ଚ୍ଚ ଉଠେଇବା ସହିତ ତାଙ୍କ ଫ୍ୟାମିଲିର ବି ଖର୍ଚ୍ଚ ବହନ କରିପାରୁଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଯାହା ହଉ, ସେଇଟା ଆପଣ ସେ ମାଧ୍ୟମଟା ଦେଖେଇ ଦେଇଛନ୍ତି ସେମାନଙ୍କୁ, ଆପଣଙ୍କ ପାଇଁ ବୋଲି ସେମାନେ ଆଜି ରୋଜଗାରକ୍ଷମ ହେଇପାରୁଛନ୍ତି, ନିଜେ କିଛି ରୋଜଗାର କରୁଛନ୍ତି, ତା ସହିତ ନିଜ ପରିବାର କଥା ବି ସେମାନେ ବୁଝିପାରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ବହୁତ ବହୁତ ଧନ୍ୟବାଦ ଖୁସି, ତୁ ମୋ ପୁଅକୁ ମିଛ ପୋଲିସ କେସ୍ରୁ ବଞ୍ଚେଇ ଦେଲୁ। ତୁ ହିଁ ଏ ଘରର ପରଫେକ୍ଟ ବୋହୂ। ବୋହୂ ତାକୁ ହିଁ କୁହାଯାଏ ଯିଏ କେବେ ନିଜ ପରିବାରକୁ ଭାଙ୍ଗିବାକୁ ଦିଏନି, ସବୁବେଳେ ତା ପରିବାରକୁ ସିଏ ଏକ କରିକି ରଖିବାକୁ ଚେଷ୍ଟା କରେ। ଆଉ ତୁ ହିଁ ସେଇଆ କରୁଛୁ। ମୁଁ ତୋ ଋଣ କେବେ ବି ଶୁଝିପାରିବିନି ମା, କେବେ ଶୁଝିପାରିବିନି।
ଆପଣ ଏମିତି କାହିଁକି କହୁଛନ୍ତି ମା? ଆପଣ କାହିଁକି ମୋ ପାଖରେ ଋଣୀ ହେବେ? ବରଂ ଆପଣ ମୋଠୁ ବଡ଼, ଏଥିପାଇଁ ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ନାଇଁ ରେ ମା, ତୁ ତ ନମସ୍କାର ପାଇବାର ଯୋଗ୍ୟ, ମୁଁ ତୋତେ କ'ଣ ଆଶୀର୍ବାଦ ଦେବି? ତାପରେ ବି ମୋ ଭଲ ପାଇବା, ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି।
ସେମିତି କିଛି ନାହିଁ ମା, ମୋତେ ସେତେବେଳେ ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କରିଛି।
ନାଇଁ ଖୁସି, ସତରେ ତମେ ଆଜି ବହୁତ ବଡ଼ କାମ କରିକି ଦେଖେଇଦେଲ, ବହୁତ ବଡ଼ ମହାନତାର ପରିଚୟ ଦେଇଦେଲ ତମେ। ନହେଲେ ଥରେ ଭାବିଲ, ଯଦି କରଣକୁ ଆଜି ପୋଲିସ ଆରେଷ୍ଟ କରିକି ନେଇଯାଇଥାନ୍ତେ ତାହେଲେ ଆମ ଘରର ଅବସ୍ଥା କ'ଣ ହେଇଥାନ୍ତା? ଆମେ ସମସ୍ତେ ତ ପୁରା ଭାଙ୍ଗି ହିଁ ପଡ଼ିଥାନ୍ତୁ। ତମକୁ ଯେତେ thank you କହିଲେ ବି କମ୍ ହବ ସତରେ।
ସତରେ ଖୁସି, ଆଜି ମୁଁ ତୋ ଉପରେ ବହୁତ ଖୁସି ଅଛି।
ଇଏ ଆପଣ କ'ଣ କରୁଛନ୍ତି ଜେଜେମା?
ମୋ ତରଫରୁ ଏ ସୁନା ଚେନ୍ ତତେ ଉପହାର ଦଉଛି ମା, ନେ।
ଏଇଟା କିଛି ବି ଦରକାର ନାହିଁ, ଏମିତି କରନ୍ତୁନି। ଆପଣଙ୍କ ବେକରେ ଏଇଟା ଅଧିକା ସୁନ୍ଦର ଦିଶୁଥିଲା, ମୁଁ ନେଇପାରିବିନି ୟାକୁ।
ନାଇଁ ଖୁସି, ମୁଁ ଖୁସିରେ ତତେ ଏଇ ଚେନ୍ଟା ଉପହାର ଦଉଛି, ମନା କରିନି। ଆଉ ଏଇ ଉପହାରଟା ପାଇବା ପାଇଁ କେବଳ ତୁ ହିଁ ଯୋଗ୍ୟ।
ନେ ଖୁସି, ମା ତତେ ଖୁସିରେ ଏ ଚେନ୍ ଦଉଛନ୍ତି, ତୁ ମନା କରନା।
ତମେ ମୋ ପାଇଁ ଆଜି ସତରେ ବହୁତ ବଡ଼ ଉପକାର କଲ ଖୁସି। ତମ ପାଖରେ ଆଜି ମୋ ବିରୁଦ୍ଧରେ ପୋଲିସ ଥିଲା, ପ୍ରମାଣ ଥିଲା, ତାପରେ ବି ତମେ ମୋ ଉପରେ ଭରସା କଲ। ଇଏ କିଛି କମ୍ କଥା ନୁହେଁ ଖୁସି। ତା ମାନେ ତମେ ମୋ ସାଙ୍ଗରେ ମିଶି ଏଇ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଚାହୁଁନ, ଏକଥା କ'ଣ ତାହେଲେ ଏପର୍ଯ୍ୟନ୍ତ ମୁଁ ଭୁଲ ଭାବୁଥିଲି?
ତମେ ଶେଷରେ ଏତେ ତଳକୁ ଖସିଯିବ ଏକଥା ମୁଁ କେବେ ବି ଭାବିନଥିଲି କରଣ। ତମେ ଶେଷରେ ମୋ ଅଜାଙ୍କୁ ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କଲ। କ'ଣ କ୍ଷତି କରିଥିଲି ମୋ ଅଜା ତମର? ମୋର ତ ଏବେ ତମ ମୁହଁ ଚାହିଁବାକୁ ବି ଇଚ୍ଛା ହଉନି। ଆରେ, ମୋ ନାଁରେ ଥିବା ସେ ପ୍ରପର୍ଟି ପାଇଁ ତମେ ଏତେ ଛୋଟ ହେଇଗଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜାଙ୍କର ଆକ୍ସିଡେଣ୍ଟ, ତାପରେ ମେଡିକାଲ କେବିନରେ ଅଜାଙ୍କୁ ଇଞ୍ଜେକ୍ସନ ଦେଇ ମାରିଦେବାକୁ ଚେଷ୍ଟା କରିବା, ପୁଣି ତାଙ୍କୁ ହ୍ୱିଲ୍ ଚେୟାରରେ ନେଇ ରୋଡ ଉପରକୁ ଠେଲିଦେବା, ଇଏ ସବୁ କିଏ କରୁଛି? ଏଇଟା ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ଆଗକୁ ଆଉ କିଛି ଅଘଟଣ ବି ଘଟିପାରେ। କେବଳ ଗୋଟେ ହ୍ୱାଇଟ୍ ସାର୍ଟ ଅଛି ବୋଧେ, ବାକି ସବୁ ଡ୍ରେସେସ୍ ଗୁଡ଼ା ଲଣ୍ଡ୍ରିରେ ୱାସିଂ ପାଇଁ ଯାଇଥିବ। ହଉ, ଏଇଟା ହିଁ ପିନ୍ଧିଦେବା।
ଖୁସି, ଚା ମତେ ଦିଅ, ମୁଁ ଦେଇ ଆସିବି।
ମୋତେ ହେଲ୍ପ କରିବାକୁ ଆଜି ତମର ଏମିତି ହଠାତ୍ ଇଚ୍ଛା ହେଇଗଲା, କ'ଣ କିଛି କାରଣ ଅଛି?
ଆରେ କାରଣ କ'ଣ ରହିଲା? ଆରେ ମୁଁ ଭାବିଲି ତମେ ଏତେ କଷ୍ଟ କାହିଁକି କରିବ, ମତେ ଦିଅ, ମୁଁ କରଣକୁ ନେଇକି ଚାହା ଦେଇ ଆସିବି।
ମୁଁ ତ ସେଇ କଥା କହୁଛି ଆଲିଆ, ଆଜି ପର୍ଯ୍ୟନ୍ତ କେବେ ତ ଗୋଟେ ପାଣି ଗ୍ଲାସ୍ କାହାକୁ ଦେଇକି ମୋତେ ସାହାଯ୍ୟ କରିନା, ଆଜି ହଠାତ୍ କ'ଣ ନା ମୁଁ ଚାହା ନେଇକି କରଣକୁ ଦେଇ ଆସିବି।
ଦେଖ ଖୁସି, ତମେ ଯାହା ଭାବୁଛ ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ଆସିଲା ବେଳେ ଜେଜେମା ତମକୁ ଖୋଜୁଥିଲେ ଆଉ ମୋତେ କହିଲେ ଯାଇ ଖୁସିକୁ କହିଦେ, ଆଉ ସେଇଥିପାଇଁ ମୁଁ ଆସିଲି ତମକୁ କହିବା ପାଇଁ। ତ ଦେଖିଲି ତମେ ଚାହା ନେଇକି ଯାଉଛ। ତମେ ଶୀଘ୍ର ଯାଇ ଜେଜେମା କାହିଁକି ଡାକୁଛନ୍ତି ସେ କଥା ବୁଝ, ଆଉ ସେଥିପାଇଁ ମୁଁ ତମକୁ କହିଲି ତମ ଚା ନେଇକି ମୁଁ ଦେଇ ଆସିବି। କିନ୍ତୁ ତମର ଯଦି ମୋ ଉପରେ ସନ୍ଦେହ ଆସୁଛି, ନିଜ ମନକୁ ଯାହା ଆସୁଛି ତମେ ସେୟା କର। ଜେଜେମା ତମକୁ କୋଉ କାମ ପାଇଁ ଖୋଜୁଥିଲେ ସିଏ ତାଙ୍କର ନିଜେ ନିଜେ କରିବେ।
ହଉ ଠିକ୍ ଅଛି, ତାହେଲେ ମୁଁ ଯାଉଛି ଜେଜେମା ମୋତେ କ'ଣ ପାଇଁ ଖୋଜୁଥିଲେ ବୁଝିକି ଆସିବି। ତମେ ନେଇକି ଚା ଦେଇଦିଅ, କିଛି ଗଡ଼ବଡ଼ କରିବନି।
ଗାଳି ଶୁଣେଇବାକୁ ତୁ ଚାହୁଁଥିଲୁ ନା ମୋତେ କରଣଙ୍କ ପାଖରୁ? ଏବେ ଦେଖ ମୁଁ କେମିତି ଗୋଟି ଚଲାଉଛି। ଚା ନେଇକି ତ ଚାଲି ଆସିଲି, ଏବେ ଦୀପିକାକୁ କେମିତି ବାହାରକୁ ଡାକିବି? ଆରେ ବାह, ଲାଗୁଛି ଆଜି ଉପରବାଲା ମୋ ଉପରେ ବହୁତ ଖୁସି ଅଛି। ଯାହାକୁ ଫସେଇବା ପାଇଁ ମୁଁ ବାଟ ଖୋଜୁଥିଲି, ସିଏ ଆପେ ଆପେ ମୋ ଜାଲରେ ପଡ଼ିବାକୁ ଯାଉଛି। ଦୀପିକା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ତମେ ଏଇ ଚା ନେଇକି କରଣକୁ ଦେଇ ଆସିବ? ହଉ ଠିକ୍ ଅଛି, thank you.
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ରାଗିଣୀ, ସନ୍ଧ୍ୟା ସେ ସ୍ପିକରଟା ଅନ୍ କରିଥିଲା ବୋଲି ମୁଁ ଜାଣିନଥିଲି।
ଜାଣିଥିଲେ କ'ଣ କରିଥାନ୍ତ ତମେ? ତମେ ଯାଇକି ମଉସାଙ୍କୁ କହିଥାନ୍ତ କି ମଉସା, ସେ ସ୍ପିକରଟା ମୁଁ ଫୋପାଡ଼ି ପାରିବିନି, ସେଟା ରାଗିଣୀଙ୍କ ମାମା ଦେଇଛନ୍ତି, କହିଥାନ୍ତ। ଆଉ ଏତେ ହିରୋଗିରି ଦେଖେଇବା କିଛି ଦରକାର ନାହିଁ, ଏଇଠୁ ଯାଅ। ତୁମକୁ ଦେଖିଲେ ମତେ ଚିଡା ଲାଗୁଛି।
ରାଗିଣୀ, ତମେ ଏମିତି କଥାବାର୍ତ୍ତା କରୁଛ ବୋଲି ନା ଘରେ ସମସ୍ତେ ତମ ଉପରେ ବିରକ୍ତ ହେଉଛନ୍ତି। ଟିକେ ନରମ ହେଇକି କଥାବାର୍ତ୍ତା ହେଲେ ନା ସବୁ କିଛି ସମାଧାନ ହେଇଯିବ।
ଭାରି ଆସିଲେ ଆମର ସମାଧାନ କଲା ବାଲା। ତମେ କ'ଣ କରୁଛ? ହଁ, କ'ଣ କରୁଛ ତମେ? ତା ଛଡ଼ା ତମେ ତ ମତେ ଟଲରେଟ୍ କରିପାରୁନ, ତମେ ମତେ କ'ଣ ଶିଖଉଛ? ତମେ କିଏ ମତେ କହିଲ ମୁଁ କ'ଣ କରିବି କ'ଣ ନ କରିବି ସେସବୁ ତମେ ମତେ କାହିଁକି କହିବ? ତମେ କ'ଣ ସେ ପୋଜିସନ ନେଇଛ?
ଶୁଣିଲ ତ ତମ ଝିଆରୀ ମୋ ପୁଅ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛନ୍ତି? ଶୁଣିଲ କି ନାଇଁ? ଥାଉ, କିଛି କହିବା ଦରକାର ନାହିଁ। କଥା ଏବେ ବହୁତ ଆଗକୁ ବଢି ସାରିଲାଣି।
ଆରେ ଆ, ଆସୁନୁ।
ଆରେ ଦିଦି, ତମେ ଆସି ପହଞ୍ଚିଲ? ଆଉ ସବୁ ଭଲ ତ?
ଅପା, ମତେ ଲାଗୁଛି କି ଅନ୍ତରା ଅପା ଏଠି ସବୁବେଳେ ଆସନ୍ତି।
ତମେ ଏଇ 2 ନମ୍ବରଟା ନେଇଯାଅ, ଏଇଟା ବଢ଼ିଆ ହବ। ଓକେ, thank you ଦିଦି।
ଭିତରକୁ ଆସ।
ସରି ଭାଇ।
ତୋର କ'ଣ ହେଲା?
ଉଠ ବନି, ଚାଲ ଆମେ ଏଠୁ ଯିବା। ଆସ।
ଏତେ ଦୂର ଯେତେବେଳେ ଆସିଛେ, ଦେଖିନା ପଳେଇବା। ଆ ଜଲ୍ଦି ଆ। ତୁ ଆସୁ।
ଆସ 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 ଆସ, ତମରି ଘର ନା, ଆରାମସେ ଆସ ଆସ।
ରୁକ୍ମିଣୀ, ତମେ କ'ଣ ଇଏ କହୁଛ? ସେମିତି କିଛି ବି ନୁହେଁ।
ଏ ଘର ଆଗରୁ ଆମର ନଥିଲା କି ଏବେ ବି ନାହିଁ। ଯା ହଉ, ରାଗିଣୀ ମ୍ୟାଡମକୁ ଧନ୍ୟବାଦ ଜଣେଇଦେବେ, ଆଜି ସିଏ ଆମ ଔକାତ ଆମକୁ ମନେ ପକେଇଦେଲେ।
କ'ଣ ଏମିତି କହୁଛ କହିଲ ରୁକ୍ମିଣୀ? ସେମିତି କିଛି ବି ନୁହେଁ, ତମେ ଭୁଲ ବୁଝୁଛ।
ମୁଁ ନିଜ କାନରେ ଶୁଣିଲି ପରା, ଆଉ ତମେ ବି ତ ଶୁଣିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସେ ସଙ୍ଗୀତକୁ କହିଲା, କାଲି ଆମକୁ ବି କହିବ।
ଯଶୋଦା, ରାଗିଣୀ ଏକଥା କହିଲା?
ନାଇଁ ବୋଉ, ସଙ୍ଗୀତ ଆଉ ରାଗିଣୀ ଛାତ ଉପରେ ଝଗଡ଼ା ହଉଥିଲେ। ସେମାନେ ତ ଛୋଟ ପିଲା ନା ବୋଉ, ଏମିତି କ'ଣ ଭାବିଚିନ୍ତି ସେ କିଛି କହୁଛନ୍ତି, ପାଟିରୁ ଏମିତି ବାହାରୁ ବାହାରୁ ବାହାରି ଯାଇଥିବ। ରୁକ୍ମିଣୀ।
ବୋଉ ଶୁଣିଲେ ତ? ଏଇଥିରୁ ଜଣା ପଡିଗଲା ଏ ଘରେ ଆମର ଇଜ୍ଜତ ବୋଲି କିଛି ନାହିଁ। ଆଜି ରାଗିଣୀ ସଙ୍ଗୀତକୁ କହିଲା ତାର କୁଆଡେ ଏ ଘରେ କିଛି ଔକାତ ନାହିଁ। ଆଜି ସେ ମୋ ପୁଅକୁ କହିଲା, କାଲି ଆମକୁ ବି କହିବ। ଆଉ ସେତେବେଳେ ତମେ ମାନେ ଏମିତି ଠିଆ ହେଇକି ତାଙ୍କ ସୁଆଙ୍ଗ ଦେଖୁଥିବ। ନା, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଆଜି ଫଇସଲା ହେଇକି ରହିବ।
ଏ ଘରେ ରାଗିଣୀ ରହିବ, ନହେଲେ ଆମେ ରହିବୁ। ଆଉ ସେଇ ଫଇସଲା ବଡ଼ ଭାଇ ନିଜେ କରିବେ।
ଶୁଣ ସାଇ, ତୁ ଘରକୁ ଯା, ମୋର ଏଠି କାମ ଅଛି, ମୁଁ ସାରିକି ଯିବି।
ଭାଇ, କାମଟା କ'ଣ କହୁନା, ମୁଁ କରିଦେବି।
ଆରେ ବାବା, ତୁ ମୋ ଆଗରୁ ଘରୁ ବାହାରିଲୁଣି, ତୁ ଟିକେ ଯା ବିଶ୍ରାମ ନେ।
ଆଚ୍ଛା ଭାଇ, ଏତେ ସବୁ କଥା ତମେ ଜାଣୁଛ କେମିତି?
ଏଇ ତ ଭାଇର ଆଖି ଦିଟା, ଏ ଦିଟା ଜାଗା ଆଖି ଛଞ୍ଚାଣା ଆଖି, ଏଠୁ କିଛି ବି ଲୁଚି ପାରିବନି, ବୁଝିଲୁ?
ହଉ ଭାଇ, ତମେ ବାଇକଟା ରଖିଦିଅ, ମୁଁ ଘରକୁ ଚାଲିକି ପଳେଇବି।
ଆରେ ନା ନା, ତୁ ବାଇକ୍।
ନାଇଁ ଭାଇ, ତମେ ବାଇକଟା ରଖ।
ଆରେ ମୋ କଥା ଶୁଣ ଟିକେ।
ନାଇଁ ଭାଇ, ତମେ ରଖ, ମୁଁ ଚାଲିକି ପଳେଇବି।
ଆରେ ତୁ ବାଇକ୍ କାହିଁ ରଖିଲୁ? ତୁ ନେଇକି ଯା, ମୁଁ ଚାଲିକି ପଳେଇବି।
ନାଇଁ ଭାଇ, ମୁଁ କିଛି ଶୁଣିବିନି, ନିଅ ଚାବି ନିଅ, ତମେ ତମ କାମ ସାରିକି ଆସ, ମୁଁ ଚାଲି ଚାଲି ଘରକୁ ଯାଉଛି।
ଆରେ
କହ, ତୋର ଗୋଟେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିଦେବି?
ଅପା, ଅନ୍ତରା ଅପାଙ୍କର ଯଦି 200 ଫଲୋଅର୍ସ ହେଇପାରୁଛି, ତାହେଲେ ତୋର ଆରାମସେ 2000 ଫଲୋଅର୍ସ ହେଇଯିବ।
ଚୁପ୍ ବଦମାସ।
ଆଚ୍ଛା, ତୋ ଫଲୋ ଲିଷ୍ଟରେ ବାବୁସାନ ଅଛନ୍ତି?
ଆରେ ପାଗେଳି, ବାବୁସାନ ମତେ କାହିଁ ଫଲୋ କରିବେ? ତୁ ଗୋଟେ ଆକାଉଣ୍ଟ ଖୋଲ, କିଏ ଜାଣେ ତତେ କାଳେ ସେ ଫଲୋ କରିପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା।
ବିଷ୍ଣୁ, କ'ଣ ହେଲା? କାମ ହେଇଗଲା ତ?
ରୁମକୁ ଟିକେ ଚାଲ।
ଆରେ କ'ଣ ହେଲା ତ ମତେ କୁହ।
ଆସ, ରୁମକୁ ଆସ।
ଆରେ ବିଷ୍ଣୁ, ତମେ କିଛି କହୁନ କ'ଣ ପାଇଁ? ଆଟଲିଷ୍ଟ କ'ଣ ହେଲା ତ ମତେ କୁହ।
ପ୍ରିୟା, ସେ ଲୋକଟାକୁ ମୁଁ ପାଇଲିନି।
ହ୍ୱାଟ୍?
ସିଏ କୋଉଠୁ କେମିତି ଖବର ପାଇଲା କେଜାଣି, ମୁଁ ସେଠି ପହଞ୍ଚିବା ପୂର୍ବରୁ ସେ ତା ଘର ଛାଡ଼ି ଚାଲି ଯାଇଥିଲା।
ଏବେ ତାହେଲେ ଆମେ କ'ଣ କରିବା?
ସିଏ ସିନା ସେଠୁ ପଳେଇଗଲା, କିନ୍ତୁ ତର୍ବରେ ସେ ଯିବା ଆଗରୁ ତା ଫୋନ୍ଟା ତା ଘରେ ଛାଡ଼ି ଦେଇଥିଲା। ଆଉ ତା ପାଖରୁ ଆମେ ଯୋଉ ପ୍ରମାଣ ଆଦାୟ କରିବାକୁ ଚାହୁଁଥିଲୁ ନା, ତାଠୁ ବଡ଼ ପ୍ରମାଣ ଏଇଠି ଅଛି। ଦେଖ ଦେଖ ଦେଖ, ପ୍ଲେ କର।
ନେତ୍ରା, କ'ଣ ହେଲା?
କ'ଣ ଆଉ ହବ, ବିଷ୍ଣୁ ସେଠି ପହଞ୍ଚିବା ଆଗରୁ ସେ ଲୋକକୁ ମୁଁ ଗାଁ ବାହାରକୁ ପଠେଇ ଦେଇଛି। ଏବେ ଚାହିଁଲେ ବି ସିଏ ଏଇ ଗାଁକୁ କେବେ ବି ଆସିବନି କି ବିଷ୍ଣୁପ୍ରିୟାକୁ କେବେ ବି ସତଟା କହିବନି। ଫାଇନାଲି ଆଜିର ପ୍ଲାନ୍ଟା ଆମର ସକ୍ସେସ୍ ହେଇଗଲା। ଏବେ ଆମର ନେକ୍ସଟ ପ୍ଲାନ୍ ହେଉଛି ପ୍ରିୟାକୁ ଏ ଘରୁ ବାହାର କରିବା। ଏବେ ମୁଁ ସିଓର ସେଇ ପ୍ଲାନ୍ଟା ବି ମୋର ନିଶ୍ଚୟ ସକ୍ସେସ୍ ହେବ।
ହଁ, ନିଶ୍ଚୟ ସକ୍ସେସ୍ ହେବ।
ତମକୁ ତ କହିଲି ନା ଟଙ୍କା ମିଳିଯିବ ବୋଲି, ଆଗେ ରିପୋର୍ଟ ତ ଆସୁ। ଆଉ ହଁ, ଗୋଟେ କଥା ମନେ ରଖ, ଟେଷ୍ଟ ପାଇଁ ଯେଉଁ ବ୍ଲଡ୍ ଚେଞ୍ଜ ହେଇଛି ସେଇଟା ଯେମିତି ଆଉ କାହା କାନକୁ ନ ଯାଏ, ଆଉ ଯଦି ଯାଏ ତାହେଲେ ମୋଠୁ ଖରାପ କେହି ବି ହେବେନି, କହିଦେଉଛି।
ନେତ୍ରାକୁ ଏକ୍ସପୋଜ କରିବା ପାଇଁ ଏଇଟା ତ ଆମ ପାଖରେ ସବୁଠୁ ବଡ଼ ପ୍ରମାଣ Bishnu.
Yes yes yes.
Thank you Vishnu, thank you.
ପ୍ରମାଣ ମାଗୁଥିଲୁ ନା, ଏଇ ନାଇଁ ଦେଖ।
What? ମାମା ଫ୍ୟାକ୍ଟ୍ରି ମାଲିକଙ୍କଠୁ ଟଙ୍କା ଆଣିଛନ୍ତି?
ମାମା ଏମିତି କାମ କେବେ କରିବେନି ବୋଲି ଭାବି ମୁଁ ଆଜି ଯାଏ ତାକୁ ସପୋର୍ଟ କରି ଆସିଥିଲି, କିନ୍ତୁ ଏତେ ବଡ଼ ଭୁଲ ସେ କଲେ କେମିତି?
କ'ଣ ହେଲା? ଦି ଜଣଙ୍କର ହୋସ୍ ଉଡ଼ିଗଲା। ବାह, ବଢ଼ିଆ କଥା। ଆରେ ଏବେ ଟିକେ ଆଗରୁ ଯୋଉ ସର୍ତ୍ତ ରଖିଥିଲୁ ନିଜେ ନିଜ ମୁହଁରେ କଳା ବୋଳି ହବୁ ବୋଲି, ଆଉ ଡେରି କାହିଁ, ଚାଲେ କଳା ବୋଳି ପକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ଆପଣ ଠିକ ହେଇଗଲେ।
ବିଷ୍ଣୁ, ସେ ଫାଇଲ ମତେ ଦେ। ଇଏ ମୋ ସିଗ୍ନେଚର?
ହଁ, ଏ ସାଇନ୍ ତ
ସତ କୁହ, ଏଇଟା ମୋ ସିଗ୍ନେଚର?
ମୁଁ ତ ସତ କହୁଛି ନା, ଏ ସାଇନ୍ ଆଉ କାହାର ହେଇପାରିବ?
ଏଇଟା ତାହେଲେ କାହା ସିଗ୍ନେଚର? ଦିଟାକ କ'ଣ ମ୍ୟାଚ୍ କରୁଛି? କୁହ, ଅନେଇଛ କ'ଣ? ନିଅ, ତମେ ବି ଦେଖ, ଏ ଦିଟାକ ସିଗ୍ନେଚର ମ୍ୟାଚ୍ କରୁଛି?
ଇଏ କ'ଣ ଦେବରାଜ ତାହେଲେ ଆମେ କ'ଣ ମିଛ କହିଛନ୍ତି? ହଁ, ଇଏ ନିଜ ଫାଇଦା ପାଇଁ ଆମକୁ ମିଛ କହିଛନ୍ତି।
ଠିକ କଥା। ଆଉ
ଦେଖିଲ ତ ଇଏ କେତେ ସ୍ୱାର୍ଥପର ଆଉ ମତଲବୀ। ଇଲେକ୍ସନରେ ଭୋଟ ପାଇବା ପାଇଁ ମାମା ଆଉ ବିଷ୍ଣୁଙ୍କ ନାଁରେ ମିଛ ଅଭିଯୋଗ କରି ଇଏ କେବଳ ଆଉ କେବଳ ଆପଣମାନଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥିଲେ।
ହଁ, ଇଏ ମିଛୁଆ, ପୁରା ମିଛୁଆ, ପୁରା ମିଛୁଆ ଇଏ।
ଦେବରାଜ ମାନ ସିଂ ହାୟ ହାୟ ହାୟ, ଦେବରାଜ ମାନ ସିଂ ହାୟ ହାୟ।
ୟାଙ୍କୁ ଆମେ ଏମିତି ଛାଡ଼ିଦବାନି। ଇଏ ଆମ ସହିତ ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ୟାଙ୍କୁ ମାଡ଼ ଦରକାର।
ରାଜେଶ୍ୱରୀ, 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 ମତେ ବଞ୍ଚାବେ। ରାଜେଶ୍ୱରୀ, ରାଜେଶ୍ୱରୀ।
ହେ ଭଗବାନ, ହଠାତ୍ ଏସବୁ କଣ ହେଇଗଲା?
ଓହୋ, ଆରେ ପିଠି ମୁଣ୍ଡଟାକୁ ଛାଡ଼ ରେ ଭାଇ, ମୁଣ୍ଡଟା।
କଣ କରିବି, କଣ କରିବି ମୁଁ? ମାମା, ଆପଣ କଣ ସତରେ ଠିକ ହେଇଗଲେ? ଗୋଟେ ମିନିଟ, ଗୋଟେ ମିନିଟ ରହ।
ଓହୋ, ଆରେ ଏମିତି କଣ ମଣିଷକୁ ମାରନ୍ତି?
ଇଏ ଭବାନୀ ଦେବୀ ମିଛ କହୁଛନ୍ତି।
ଆପଣମାନେ ନିଜେ ଭାବନ୍ତୁ, ଇଏ ଭବାନୀ ଦେବୀ ନିଜ ଭୁଲକୁ ଘୋଡ଼େଇବା ପାଇଁ କ'ଣ ମିଛରେ ସିଗ୍ନେଚର କରିପାରିବେନି? ଇଏ ମିଛ କହିପାରିବେନି? ଆଉ ଇଏ ଭବାନୀ ଦେବୀ ଠିକ୍ ସେଇଆ କରିଛନ୍ତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ନାଇଁ ନାଇଁ, ନିଜେ କାହିଁ ଲଗୁଛନ୍ତି? ସ୍ୱାମୀକି ଲଗେଇ ଦେବାକୁ କୁହନ୍ତୁ।
ତତେ ମୁଁ ଟପି ପାରେ ନ ଯାଇ, ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଓଁ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାଘାର।
ଅପା, ଧୈର୍ଯ୍ୟ ରଖ।
ନିଅନ୍ତୁ, ଆହୁତି ଦିଅନ୍ତୁ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମା, ଭଗବାନଙ୍କୁ ଯଦି କିଛି ମାଗିବାର ଅଛି, ମନେ ମନେ ମାଗନ୍ତୁ, ମିଳିଯିବ।
ହେ ପ୍ରଭୁ, ମୋ ପାଖରେ ହିଁ ହୀରା ଥିଲା, ହେଲେ ମୁଁ ସେ ହୀରାକୁ ଚିହ୍ନି ପାରିନଥିଲି। ଏବେ କିନ୍ତୁ ମୁଁ ଚିହ୍ନିଗଲି। ମୁଁ ଚାହୁଁଛି ତାଙ୍କୁ ମୁଁ ଭଲ ପାଏ ବୋଲି କହିସାରିଲା ପରେ ଏଜେ ମୋତେ ତାଙ୍କ ସ୍ତ୍ରୀ ରୂପରେ ସ୍ୱୀକାର କରନ୍ତୁ। ଦୟାକରି ଠିକ୍ ଏମିତି ହିଁ କରିବ ପ୍ରଭୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ ଚିହ୍ନା।
କାଲି କେତେବେଳେ ହବ ମୁଁ ତ ଖାଲି ଅପେକ୍ଷା କରିଛି। ଏସବୁ ମୁଁ ନିଜେ ନେଇ କାଲି ଏଜେଙ୍କୁ ଦେବି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ
ସବୁ କଥା ଏ ଲେଟରରେ ଲେଖିଦେଲି।
ଶାଶୁମା, ଏଜେ ଆପଣଙ୍କୁ ପସନ୍ଦ କରିଲେଣି। ଆପଣ କୋଉଠି ବସନ୍ତୁ କି କିଛି କାମ କରନ୍ତୁ, ଏଜେ ଆପଣଙ୍କୁ ଲୁଚି ଲୁଚି ଦେଖିବାର ମୁଁ ନିଜେ ଦେଖିଛି।
ଲକ୍ଷ୍ମୀ, ତାହେଲେ କ'ଣ ଏଜେ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିବେ?
ଶାଶୁମା, ଖାଲି ଆକ୍ସେପ୍ଟ କରିବେନି, ଏଜେ ଆପଣଙ୍କୁ ଏମିତି ହଗ୍ କରିବେ, ଆଉ ତାପରେ ସିଏ ଆପଣଙ୍କୁ ତାଙ୍କ କୋଳରେ ଉଠେଇକି ଏମିତି ରାଉଣ୍ଡ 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 ବୁଲେଇବେ, ଆଉ ତାପରେ ଏଜେ ଆପଣଙ୍କୁ ଏମିତି କିସ୍।
ଲକ୍ଷ୍ମୀ!
ଆଉ ଗୋଟେ କଥା, ଏଜେଙ୍କ ବର୍ଥଡେ ଦିନ ସାରା ଆଉ ମୁଁ ନିଜେ ଆପଣଙ୍କୁ ରେଡି କରିବୁ, ଆଉ ତାପରେ ଆପଣ ଯାଇ ଏଜେଙ୍କ ସାମ୍ନାରେ ଛିଡ଼ା ହେଇଯିବେ। ଆପଣ ଦେଖିବେ, ଏଜେ ଆପଣଙ୍କ ପ୍ରପୋଜାଲକୁ ନିଶ୍ଚୟ ଆକ୍ସେପ୍ଟ କରିବେ। ମୁଁ ଠିକ୍ କହିଲି ନା?
ତମମାନଙ୍କ ସପୋର୍ଟ ଦେଖି ଲାଗୁଛି ସବୁ କିଛି ବହୁତ ବଢ଼ିଆ ହବ। ତମେମାନେ ମତେ ଖାଲି ଏମିତି ସପୋର୍ଟ କରିବ। ମୁଁ ଯଦି ନର୍ଭସ୍ ହେଇଯିବି, ତମେମାନେ ମତେ ଚିୟର ଅପ୍ କରିଦେବ।
ଶାଶୁମା, ମୋ କାମ ତ ସେଇଆ, ଆପଣଙ୍କ ପାଇଁ ଯାହା କରିବା କଥା ମୁଁ ସେଇଆ କରିବି।
Thank you Lakshmi, thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଧନା, ତୁ ଆଉ ତୋ ହାତରେ ଏ ଛୁରୀ?
ମୁଁ ଆଜି ଆପଣଙ୍କୁ ଛାଡ଼ିବିନି, ମାରିଦେବି ଆଜି ଆପଣଙ୍କୁ।
ନାଇଁ ସାନା, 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 ରହ, ରହ ସାନା, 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 ରହ, ରହ ପ୍ଲିଜ। ତୁ ପାଗଳ ହେଇଯାଇଛୁ ନା କଣ? ହଁ, ତୁ ପାଗଳ ହେଇଯାଇଛୁ।
ଆଜି ମୁଁ ଛାଡ଼ିବିନି ଆପଣଙ୍କୁ।
ସାନା, ମତେ ଛୁରୀ ଦେ, ଦେ, ଦେ ସାନା, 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 ମତେ ଛୁରୀ ଦେ, ବାଜିଯିବ, ବାଜିଯିବ ସାନା।
ନା, ଆପଣ ମତେ ମୋ ଭଉଣୀର ଶତ୍ରୁ ସଜେଇବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ମାରିଦେବି। ଆପଣ ମୋ ବାବାଙ୍କୁ ମୋଠୁ ଛଡ଼େଇ ନେଲେ, ଏବେ ଚାହୁଁଛନ୍ତି ମୋଠୁ ମୋ ଭଉଣୀକି ଛଡ଼େଇ ନେବାକୁ। ମୁଁ ଆଜି ଆପଣଙ୍କୁ ଛାଡ଼ିବିନି, ଆପଣଙ୍କ ଖେଳ ଶେଷ କରିଦେବି ଆଜି।
ବାପା, ତୁ ତ ଜାଣିଛୁ ନା ଇଏ ବହୁତ ଖରାପ, ଇଏ ଆମ ବାବାଙ୍କୁ ମାରିଛନ୍ତି।
ସାଧନା, ସାଧନା, ଧାରାକୁ ସବୁ ସତ କହିଦେବା ତ ତା ଆଗରୁ ମତେ କିଛି କରିବାକୁ ପଡିବ। ସାଧନା, ଛୁରୀ ଛାଡ଼, ଛାଡ଼ ଛୁରୀ।
ଛାଡ଼ିବିନି ମୁଁ।
ଛାଡ଼ କହିଲି ନା।
ଛାଡ଼ିବିନି କହିଲି ନା।
ଅପା, ଅପା, ଛାଡ଼ିଦେ। ଅପା, ଛୁରୀ ଛାଡ଼ିଦେ।
ନା, ମୁଁ ଛାଡ଼ିବିନି।
ଇନ୍ଦ୍ରାଣୀ ମ୍ୟାଡାମ, ଇନ୍ଦ୍ରାଣୀ ମ୍ୟାଡାମ, ହାତରେ ବାଜିଯିବ, ରୁହନ୍ତୁ।
ଛାଡ଼ କହିଲି ନା ତତେ।
ଓହୋ, ଏ ଲଢିବା ବନ୍ଦ କରନ୍ତୁ। ଅପା, ଛୁରୀ ମତେ ଦେ, ଦେ। ଛାଡ଼, କଣ କରୁଛ ଇଏ?
ସାନା, ଛାଡ଼।
ଆରେ ଛାଡ଼, ମୁଁ କଣ କରୁଛ ତମେ?
ଛାଡ଼ିବିନି କହିଲି।
ସାନା, ଛାଡ଼ କହୁଛି।
ଛାଡ଼ ଅପା।
ଛାଡ଼ିବିନି ଆଜି ମୁଁ।
କ'ଣ ହଉଛି?
ଅମ୍ବର, ନୀଲ, ଠିକ ହେଲା, ତମେ ଠିକ ସମୟରେ ପଳେଇ ଆସିଲ। ଦେଖୁନ ଦେଖୁନ, ସାଧନା କେମିତି ଧାରାର ଛୁଆକୁ ମାରିବା ପାଇଁ ଯାଉଥିଲା। ଡାଇରେକ୍ଟ ତା ପେଟରେ ଛୁରୀ ମାରିବା ପାଇଁ ଯାଉଥିଲା। ମୁଁ ଯେତେ ଚେଷ୍ଟା କରୁଛି ଅଟକାଇବା ପାଇଁ, ଇଏ ସାଧନା ଜମା ମୋ କଥା ଶୁଣୁନି। ଦେଖୁନ, ଦେଖ, ଧାରାର ହାତ କଟି ଯାଇଛି ଆଉ ତା ହାତରୁ ବ୍ଲଡ ବାହାରୁଛି।
ନାଇଁ ନାଇଁ, ମୁଁ କିଛି କରିନି, ସେ ମିଛ କହୁଛନ୍ତି।
ସାଧନା, ତମେ କିଛି ଠିକ କରିନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ଭାଉଜ, ନାଇଁ ଭାଉଜ, ତମେ ଇଏ କଣ କରୁଛ? ଭାଉଜ ପ୍ଲିଜ, ଭାଉଜ କରନି, ଭାଉଜ ପ୍ଲିଜ ଆମ କଥା ଶୁଣ। ଭାଉଜ ନାଇଁ, ଭାଉଜ, ଭାଉଜ।
ନାଇଁ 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 ବଡ଼ ପ୍ଲିଜ ପ୍ଲିଜ, ତୁ ସେମିତି କିଛି କରନି।
ସାଧନା ନାଇଁ, ସାଧନା ତମେ ଏମିତି କରିପାରିବନି। ସାଧନା ପ୍ଲିଜ କବାଟଟା ଖୋଲିଦିଅ ସାଧନା ପ୍ଲିଜ।
ନାଇଁ ନାଇଁ ସାଧନା, ଏମିତି ଭୁଲ କରନି ମା।
ଧାରାଙ୍କର କ'ଣ ହେଇଛି? ହସ୍ପିଟାଲ ଯିବା କଥା କହିକି ସେ ଏ ଜାଗାକୁ କ'ଣ ପାଇଁ ଆସିଛନ୍ତି?
ବାବା, ମୁଁ ତମକୁ କେବଳ ଗୋଟିଏ ପ୍ରାର୍ଥନା କରୁଛି, ଅପା ଆଉ ମୋ ଭିତରେ ଯାହା ବି ଚାଲିଛି ସେ ସବୁକୁ ଜଲ୍ଦି ଜଲ୍ଦି ଠିକ କରିଦିଅ। ମୋ ବାବା ଯେତେବେଳେ ଥିଲେ ନା, କିଛି ଅସୁବିଧା ହେଲେ ମୁଁ ତାଙ୍କ ପାଖକୁ ଯାଏ, ତାଙ୍କଠୁ ସାହାଯ୍ୟ ମାଗେ। କିନ୍ତୁ ତମେ ତ ମୋ ବାବାଙ୍କୁ ତମ ପାଖକୁ ଡାକି ନେଇଛ। ଏବେ ମୋ ଅଳି, ମୋ ଗୁହାରି କେବଳ ତମେ ହିଁ ତାଙ୍କ ପାଖକୁ ପହଞ୍ଚେଇ ଦେଇପାରିବ।
ବାପା, ଧାରା ତମକୁ ଯାହା ବି ମାଗୁଛନ୍ତି, ମୋ ରିକ୍ୱେଷ୍ଟ, ତମେ ତାଙ୍କ ଡାକ ନିଶ୍ଚୟ ଶୁଣିବ। ଏ ଅବସ୍ଥାରେ ମୁଁ ଧାରାଙ୍କୁ ଦେଖିପାରୁନି। ତାଙ୍କ କଷ୍ଟ ଦେଖିଲେ କେଜାଣି କାହିଁକି ମୋ ମନ ମରିଯାଉଛି। ପ୍ଲିଜ୍ ବାପା, ମୋ ଉପରେ ଏତିକି ଦୟା କର। କୁହନ୍ତି ଦି ଜଣ ମିଶିକି ଡାକିଲେ ସେ ଡାକ ତମେ ଜଲ୍ଦି ଶୁଣ। ଏବେ ଧାରା ଯାହା ବି ମାଗୁଛନ୍ତି, ମୁଁ ବି ତାଙ୍କ ପାଇଁ ସେଇ ଆଶୀର୍ବାଦ ମାଗୁଛି ବାବା, ସେଇ ଆଶୀର୍ବାଦ ମାଗୁଛି।
ହେ ସାଇ ବାବା, ମୁଁ ମୋ ବାବାଙ୍କ ପାଇଁ ନ୍ୟାୟ ଚାହେଁ, ଆଉ ସେ ନ୍ୟାୟ ପାଇଁ ମତେ ହିଁ ଲଢ଼ିବାକୁ ପଡ଼ିବ। ମୁଁ ଜାଣିଛି ଅପା ଏ ମର୍ଡର ବିଷୟରେ କିଛି ନା କିଛି ତ ନିଶ୍ଚୟ ଜାଣିଛି। ଏତେ ପାଖକୁ ଆସିବା ପରେ ତମେ ମତେ ହାରିଯିବା ପାଇଁ ଦବନି ବାବା। ମୋର ଏତିକି ଗୁହାରି ତମେ ନିଶ୍ଚୟ ରଖିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।